ଓଡ଼ିଶା କୋଟାରେ ରାଜ୍ୟସଭାକୁ ଯାଇଛନ୍ତି ବିଜେପି ସଦସ୍ୟ ଅଶ୍ୱିନୀ ବୈଷ୍ଣବ। ବିଜେଡି ଏବଂ ବିଜେପି ମିଶି ଅଶ୍ୱିନୀଙ୍କୁ ପଠାଇଛନ୍ତି ରାଜ୍ୟସଭାକୁ। ହେଲେ ଏହି କଥାକୁ ହଜମ କରିପାରୁନି କଂଗ୍ରେସ। ପୂର୍ବରୁ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଆସିଥିବା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଆଉ ଏବେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବାକୁ ନେଇ ବିଜେଡି ବିଜେପିକୁ ସମର୍ଥନ କରିଥିବାରୁ ବିଷୋଦ୍ଗାର କରିଛି କଂଗ୍ରେସ। ନବୀନ ପଟ୍ଟନାୟକଙ୍କ ଜନ୍ମ ବିଜେପିରୁ ବୋଲି କହିଛନ୍ତି ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ତାଙ୍କର ନବୀନ ବାବୁଙ୍କର ବିଜେପି ସହିତ ବୁଝାମଣା ହେଉଛି, ନବୀନ ବାବୁଙ୍କ ଜନ୍ମ ବିଜେପିରୁ। ବିଜେପି ସହିତ କୋଆଲିସନ୍ ହେଇ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। 7 ବର୍ଷ ରହିଲା ପରେ ତାଙ୍କୁ ବିଦାୟ କରିଥିଲେ। ସେଇଦିନୁ ଯେତେ ପ୍ରକାର ବିଜେପିର କାର୍ଯ୍ୟକ୍ରମ, ଲୋକସଭାରେ ଯେତେ ପ୍ରକାର ବିଲ୍ ଆସିଛି, ରାଜ୍ୟସଭାରେ ଯେତେ ପ୍ରକାର ବିଲ୍ ଆସିଛି, ନବୀନ ବାବୁ ସ୍ୱଇଚ୍ଛାରେ କୌଣସି କଣ୍ଡିସନ ନଥାଇ ସମର୍ଥନ ଦେଇଛନ୍ତି। ତେଣୁ ତାଙ୍କର ଅତି ନିବିଡ଼ତା ଅଛି। ସେ ମୋଦିଙ୍କୁ ଖୁସି କରିବା ପାଇଁ ବୈଷ୍ଣବଙ୍କୁ ପଠାଇଛନ୍ତି।
ଖାଲି ସେତିକି ନୁହେଁ, ବିଜେଡି ଓ ବିଜେପି ମଧ୍ୟରେ ପୂର୍ବରୁ ଭିତିରି ବୁଝାମଣା ରହିଛି ଏବଂ ଏବେ ଏହା ଆହୁରି ନିବିଡ଼ ହୋଇଯାଇଛି ବୋଲି ସୁର କହିଛନ୍ତି।
ଏକା ଏଥିରେ ସନ୍ଦେହ ଅଛି? ତାଙ୍କର ଟିକିଏ ବୁଝାମଣା, ନିବିଡ଼ ବୁଝାମଣା। ଦି ଦଳ ଯାକ ଏକାଠି କେମିତି ଶାସନ କରିବେ ଭାରତବର୍ଷରେ, ଓଡ଼ିଶାରେ ଏକାଠି ସେ ଚଲେଇଛନ୍ତି। ଏକଦମ ଘନିଷ୍ଠ ଭାଇ, ଟିକିଏ ନୁହଁ। ବିଜେଡ଼ି ବିଜେପି ଘନିଷ୍ଠ ଭାଇ, ଖାଲି ଭାଇ ଭାଇ ନୁହଁ। ଏକମାତ୍ର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ସାଡ଼େ ଦିଲ୍ଲୀରେ ମୋଦି, ଏଠି ନବୀନ।
ସେପଟେ ବିଜେପି କଂଗ୍ରେସଠୁ ଦୂରରେ ରହୁଥିବା କଥା ନବୀନ ଯୋଉ କହୁଛନ୍ତି, ଏଇଟା କେତେ ଦୂର ସତ?
ତାଙ୍କ କଥାର ମୂଲ୍ୟ କିଛି ନାହିଁ। ନବୀନ ବାବୁଙ୍କ କଥା ପାଣିର ଗାର। ସିଏ ତ ବିଜେପି ସହିତ ଘନିଷ୍ଠତା ରଖିଛନ୍ତି, କାର୍ଯ୍ୟକ୍ରମ ନେଇଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଯଦି ଗଲ ମୋଦିଙ୍କ ସାଥିରେ, ରାଜ୍ୟ ପାଇଁ କିଛି କର, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କର, ତାହେଲେ ଆମେ ଧନ୍ୟବାଦ ଦେବୁ। ନବୀନ ପଟ୍ଟନାୟକ ମୋଦି ସହିତ ଘନିଷ୍ଠତା ରଖି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିଛି, ରାଜ୍ୟର ବିକାଶ ହେବ। କୌଣସି ରାଜ୍ୟରେ ଉନ୍ନତି ପାଇଁ କୌଣସି ଆର୍ଥିକ ସାହାଯ୍ୟ ନାହିଁ। ଏ ନର୍ମାଲ ଗ୍ରାଣ୍ଟ ଫନି ହେଲା କି ଗ୍ରାଣ୍ଟ, ସେ କି ଅର୍ଥ ସେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? କିଛି ନାହିଁ। କିଛି ପ୍ୟାକେଜ ଦିଅ ରାଜ୍ୟର ବିକାଶ ପାଇଁ।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହି କଥାକୁ ନେଇ ଆଉ ଏକ ବାଣ ମାରିଛନ୍ତି ଉଭୟ ବିଜେପି ଓ ବିଜେଡିକୁ। ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ଖଣି ଓ କମ୍ପାନୀ ସହ ଜଡ଼ିତ ଥିବାରୁ ସିବିଆଇ ତଦନ୍ତ ଶିଥିଳ କରିବା ଉଦ୍ଦେଶ୍ୟରେ ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥାଇପାରେ ବୋଲି କହିଛନ୍ତି ତାରା।
ସେଟା ବିଭିନ୍ନ ଖଣି ସହିତ ଜଡ଼ିତ ଅଛନ୍ତି ଏବଂ ଜଣେ ସବୁ ଖଣି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲାବେଳେ, କିଛି ଖଣି ଉପରେ ନଜର ଥିଲାବେଳେ, ବିଭିନ୍ନ କମ୍ପାନୀ ସହିତ ଇଏ ଜଡ଼ିତ ଅଛନ୍ତି, କମ୍ପାନୀ ସହିତ ଜଡ଼ିତ ଅଛନ୍ତି, ସେଇଥିପାଇଁ ବୋଧେ ପଠେଇଥିବେ।
ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ଯିବା ଦ୍ୱାରା ରାଜ୍ୟକୁ କିଛି ଲାଭ ତ ହେବନି, ବରଂ ଖଣି ମାଫିଆଙ୍କୁ ଲାଭ ହେବ ବୋଲି କହିଛନ୍ତି ତାରା ବାହିନୀପତି।
ଓଡ଼ିଶାର ଲାଭ କ'ଣ? ବ୍ୟକ୍ତିଗତ ଲାଭ ପାଇଁ ରାଜ୍ୟସଭା ଯାଇଛନ୍ତି ଏବଂ ଓଡ଼ିଶା ପ୍ରତି ଲାଭ କିଛି ନାହିଁ। ଖଣି ମାଫିଆ ପାଇଁ ଲାଭ ହେବ ହେଇପାରେ, କିନ୍ତୁ ଓଡ଼ିଶାଙ୍କ ପାଇଁ ନାହିଁ।